ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ଦ୍ୱାରା ଆପଣମାନେ ଡେଲି ବେସିସ୍ରେ ଶିକ୍ଷା ଓ ନିଯୁକ୍ତି ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ମୟୂରଭଞ୍ଜ ତରଫରୁ, ଯେଉଁଥିରେ କି ପଦବୀ ରହିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ତ ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ରହିଛି, କିଭଳି ଭାବରେ ଆପଣ ଏହାକୁ ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତା ସହିତ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ରହିଛି, ଆପଣ ମଧ୍ୟ ଭିଜିଟ୍ କରିକି ସବୁକିଛି ଜାଣିପାରିବେ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିହାତି ଭାବରେ ଏହି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଅପଡ଼େଟ୍ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଏ ଭାଇ ପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ରହିଛି ଡିଷ୍ଟ୍ରିକ୍ଟ ଲିଗାଲ ସର୍ଭିସ୍ ଅଥରିଟି ମୟୂରଭଞ୍ଜ ତରଫରୁ। ତ ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ଏହାକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ ଏବଂ ଆପଣ ଯଦି ଏହି ପଦବୀ ପାଇଁ ସିଲେକ୍ସନ୍ ହେଉଛନ୍ତି, ତାହେଲେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ହିଁ ନିଯୁକ୍ତି ପାଇବେ। ଏବଂ ଏଥିରେ ପଦବୀ ରହିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଏଥିପାଇଁ ଦୁଇଟି ପଦବୀ ରହିଛି। ୟୁଆର୍ ପାଇଁ ରହିଛି ଗୋଟିଏ, ଏସ୍ଇବିସି ପାଇଁ ରହିଛି ଗୋଟିଏ। ତା ସହିତ ଏଥିପାଇଁ ମୋଟରେ ଦୁଇଟି ପଦବୀ ରହିଛି। ଏବଂ ଆପ୍ଲାଏ ମୋଡ଼୍ କଥା ଯଦି କହିବା, ଆପଣଙ୍କୁ ଅଫଲାଇନ୍ ମୋଡ଼୍ରେ ଆବେଦନ କରିବାକୁ ପଡ଼ିବ। ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପୋଷ୍ଟାଲ ଜରିଆରେ ଆବେଦନ କରିପାରିବେ। ଏବଂ ଏଥିପାଇଁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା, ଯାହାକି ଜେନେରାଲ ଏବଂ ଓବିସି କାଟାଗୋରୀ ପାଇଁ ଏବଂ ଏସ୍ସି ଏସ୍ଟି ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ତା ସହିତ ଯେଉଁ ମୋଡ଼ ଅଫ୍ ପେମେଣ୍ଟ ରହିଛି, ଆପଣଙ୍କୁ ଟ୍ରେଜେରୀ ଚାଲାଣ ଦ୍ୱାରା ଆପ୍ଲିକେସନ୍ ଫିକୁ ପେମେଣ୍ଟ କରିବାକୁ ପଡ଼ିବ। ଏଠି ଅଣ୍ଡର ହେଡ଼୍ ରହିଛି 0070, other administrative services 01, administration of justice 501, services and service fees 0010, charges for service provided 02040, examination fee for recruitment। ତ ଏଇ ଅଣ୍ଡର ହେଡ଼୍ରେ ଆପଣଙ୍କୁ 100 ଟଙ୍କାର ଟ୍ରେଜେରୀ ଚାଲାଣଟି କାଟିବାକୁ ପଡ଼ିବ ଏବଂ ଏଇ ଟ୍ରେଜେରୀ ଚାଲାଣର ଅରିଜିନାଲ ରିସିପ୍ଟଟି ଆପଣଙ୍କୁ ମଧ୍ୟ ଡକୁମେଣ୍ଟସରେ ପଠାଇବାକୁ ପଡ଼ିବ। ଏବଂ ଏଠି ଆପଣ ରହିଛି ଆଡ୍ରେସ୍ ଦେଖିପାରୁଥିବେ, Office of the Chairman, District Legal Service Authority, Mayurbhanj, Baripada. ତ ଏଇ ଆଡ୍ରେସ୍ରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଓ ଡକୁମେଣ୍ଟସକୁ ଆଟାଚ୍ କରିକି ପଠାଇବାକୁ ପଡ଼ିବ। ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 30/1/2019, ଅର୍ଥାତ୍ 30/1/2019 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଏବଂ ସମସ୍ତ ଡକୁମେଣ୍ଟସ୍ ସଠିକ୍ ଠିକଣାରେ ପହଞ୍ଚିବା ଦରକାର। ଏବଂ କ୍ୱାଲିଫିକେସନ୍ କଥା ଯଦି କହିବା, ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ +2 ପାସ୍ କରିଥିବା ଦରକାର। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ପଢ଼ିଥିଲେ ଚଳିବ, ବାସ୍ +2 ପାସ୍ କରିଥିବା ଦରକାର। ତା ସହିତ ଯେଉଁ କମ୍ପ୍ୟୁଟର ରହିଛି, DCA, Diploma in Computer Application course ରହିଛି, ସେଇ କୋର୍ସକୁ ନିହାତି ଭାବରେ କରିଥିବା ଦରକାର। ଯଦି ଆପଣଙ୍କର କମ୍ପ୍ୟୁଟର ଅଧିକ କୋର୍ସ ଅଛି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ତା ସହିତ ଇଂଲିଶ ୱାର୍ଡ଼ସକୁ 40 ୱାର୍ଡ଼ସରେ ଏବଂ ଓଡ଼ିଆ ୱାର୍ଡ଼ସକୁ 20 ୱାର୍ଡ଼ସରେ ଟାଇପ୍ କରିପାରୁଥିବା ଦରକାର। ପର୍ ମିନିଟ୍ରେ ଆପଣଙ୍କୁ ଟାଇପ୍ କରିପାରୁଥିବା ଦରକାର। ଏବଂ ଏଜ୍ ଏଥିପାଇଁ ରହିଛି 18ରୁ 32 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 7/1/2019 ସୁଦ୍ଧା। ଏବଂ ସାଲାରୀ ଏଥିପାଇଁ ରହିଛି 8,880 ଟଙ୍କା ପର୍ ମନ୍ଥ। ଏବଂ ଯେଉଁ ଆପଣ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଦରକାର ଏଥିପାଇଁ? ଏଥିପାଇଁ ଡକୁମେଣ୍ଟସ୍ ରହିଛି all educational certificate, computer certificate, caste certificate, treasury challan in original। ଆପଣ ଯେଉଁ 100 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବେ, ଯେଉଁମାନେ କି ଜେନେରାଲ ଏବଂ ଓବିସି କାଟାଗୋରୀ ମାନେ, ତ ସେଇମାନଙ୍କ ପାଇଁ ଟ୍ରେଜେରୀ ଚାଲାଣ ରହିଛି। ତା ସହିତ ଯେଉଁ 100 ଟଙ୍କା, ସେଇ 100 ଟଙ୍କାକୁ ଆପଣଙ୍କ ଅରିଜିନାଲ ରିସିପ୍ଟଟି ପଠାଇବାକୁ ପଡ଼ିବ। ତା ସହିତ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍, ଯାହାକି ଅଲଗା ଅଲଗା ଗେଜେଟ୍ ଅଫିସରଙ୍କ ଦ୍ୱାରା ଆପ୍ରୁଭ୍ ହୋଇଥିବା ଦରକାର। ତା ସହିତ ଦୁଇଟି ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁଥିରେ କି ପୋଷ୍ଟାଲ ଷ୍ଟାମ୍ପ ଆପଣଙ୍କୁ 5 ଟଙ୍କିଆର ଦୁଇଟି ଲଗାଇବାକୁ ପଡ଼ିବ, ପ୍ରତ୍ୟେକରେ ଗୋଟିଏ ଗୋଟିଏ। ତା ସହିତ ଦୁଇଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଏବଂ short hand and type writing certificate ଯେଉଁ ଅଛି ଆପଣଙ୍କର, ଓଡ଼ିଆକୁ 20 ୱାର୍ଡ଼ସ୍ ଏବଂ କିମ୍ବା ଇଂଲିଶକୁ 40 ୱାର୍ଡ଼ସରେ ଯେଉଁ ଟାଇପ୍ କରିବେ, ଯେଉଁ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଆପଣଙ୍କର ଅଛି, ସେଇ short hand and type writing certificate ମଧ୍ୟ ଦରକାର। ତା ସହିତ ଏଠି ତଳେ ରହିଛି "Download official advertisement, click here"। ତ ଏଇ କ୍ଲିକ୍ here ଉପରେ କ୍ଲିକ୍ କଲେ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼ ହୋଇଯିବ ଏବଂ ସେଥିରେ ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ସେ ଆପ୍ଲିକେସନ୍ ଫର୍ମାଟ୍କୁ ଡାଉନଲୋଡ଼ କରିବେ ଏବଂ ଫିଲ୍ଅପ୍ କରିକି ଏସବୁ ଡକୁମେଣ୍ଟସ୍ ଆଟାଚ୍ କରିକି ସଠିକ୍ ଠିକଣାକୁ ପଠାଇଦେବେ। ତାପରେ ଅଛି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତିନୋଟି ପର୍ଯ୍ୟାୟରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ପ୍ରଥମେ ରହିଛି ରିଟିନ୍ ଟେଷ୍ଟ, ତାପରେ ଅଛି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ, ତାପରେ ଅଛି ଭାଇବା ଭୋକ୍ ଟେଷ୍ଟ। ତ ଏ ତିନୋଟି ପର୍ଯ୍ୟାୟରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତା ସହିତ ଯେଉଁ ରହିଛି ଏଠି "Download official advertisement, click here", ଏ କ୍ଲିକ୍ here ଉପରେ କ୍ଲିକ୍ କଲେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼ ହୋଇଯିବ, ସେଇଥିରେ ଏଇ written test, computer practical test, viva voce test ଉପରେ କେତେ ମାର୍କର ଏକ୍ଜାମ୍ ହେବ, କ'ଣ କ'ଣ ସିଲାବସ୍ ରହିଛି, ସବୁକିଛି ଇନଫର୍ମେସନ୍ ସେଇଠି ରହିଛି। ଆପଣ ଭିଜିଟ୍ କରିକି ମଧ୍ୟ ଦେଖିପାରିବେ। ତା ସହିତ ଅଫିସିଆଲି ୱେବସାଇଟ୍ କ୍ଲିକ୍ here ଉପରେ କ୍ଲିକ୍ କରିକି ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଯେଉଁମାନେ ଏଲିଜିବଲ୍ ହେଉଛନ୍ତି, ନିହାତି ଭାବରେ ଆବେଦନ କରନ୍ତୁ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତ ନିହାତି ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆଗକୁ ଏମିତି ଅପଡ଼େଟ୍ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତା ସହିତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।